ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଫ୍ରେଣ୍ଡସ୍, ଯାହାର ନାଁ ହେଉଛି ଶାନ୍ତି ଅପା ଲଭ୍ ଷ୍ଟୋରି ପାର୍ଟ 3। ଚାଲନ୍ତୁ ଶାନ୍ତି ଅପା ବିଷୟରେ ଜାଣିବା। ଶାନ୍ତି ଅପା ଶୋଇ ଶୋଇ ରଞ୍ଜନ ଭାଇ କଥା ଭାବୁ ଭାବୁ କେତେବେଳେ ଯେ ଆଖି ଲାଖି ଯାଇଛି ଯେ ଶାନ୍ତି ଅପାକୁ ଜଣା ନାହିଁ ଯେ କେତେବେଳେ ଆସି ରଘୁ ଅଜା କବାଟ ଠକ୍ ଠକ୍ କରି ଡାକିଲେ, "ଆରେ ମା ଶାନ୍ତି, ଏ ମା ଶାନ୍ତି, ଗାଧେଇ ଆସି କବାଟ ଖୋଲି କଣ କରୁଛୁ ଭିତରେ? ଦିନ ଆସି ଘଡ଼ିଏ ହେଲାଣି, କଣ ମୁଠା ଖାଇବାକୁ ଦେଲେ ମୁଁ କାମକୁ ଯିବି ପରା।" ରଘୁ ଅଜାର ଡାକ ଶୁଣି ଶାନ୍ତି ଅପାର ନିଦ ଭାଙ୍ଗିଗଲା। ଚମକି ପଡ଼ି ଖଟ ଉପରୁ ଉଠି ବସିଲା। ଦୀର୍ଘ ନିଶ୍ୱାସ ଛାଡ଼ି ନିଜକୁ ଟିକେ ହାଲକା କରି କାନ୍ଥ ଘଣ୍ଟାକୁ ଦେଖିଲା। ସମୟ 10ଟା ବାଜିବାକୁ ଯାଉଛି। ଭାବିଲା, ହେ ଭଗବାନ! ସେପଟେ ରଘୁ ଅଜା ଡାକ ଛାଡୁଥାନ୍ତି। ଶାନ୍ତି ଅପା କହିଲା, "ହଁ ବାପା, ଯାଉଛି।" ଥର ଥର ହେଇ ଚିଠିଟାକୁ ଛାତିରେ ଖୋସି ଦେଇ କବାଟ ଖୋଲିଲା। ରଘୁ ଅଜା ପଚାରିଲେ, "କଣ କରୁଥିଲୁ ମା? ତୋ ଦେହ ଭଲ ଅଛି ଟି?" ଶାନ୍ତି ଅପା ମୁହଁ ତଳ କରି କହିଲା, "ହଁ ବାପା, ଭଲ ଅଛି। ଏମିତି ଟିକେ ଶୋଇ ପଡ଼ିଥିଲି। ହଉ ଚାଲ ଖାଇବ, ଡେରି ହେଲାଣି ପରା।" କଂସାଏ ପଖାଳ, ତା ସହିତ ଶୁଖୁଆ ଭଜା, କୋଶଳା ଶାଗ ଭଜା ଆଉ ଟିକେ ଧନିଆ ପତ୍ର ଚଟଣି ଆଣି ବାଢ଼ିଦେଲା ଶାନ୍ତି ଅପା। ରଘୁ ଅଜା ଖାଇସାରି କାମରେ ଚାଲିଗଲେ। ଶାନ୍ତି ଅପା ଘରେ ଏକୁଟିଆ ଥାଏ। ତେଣୁ ଶାନ୍ତି ଅପାର ମନେ ପଡ଼ିଗଲା ରଞ୍ଜନ ଭାଇଙ୍କ କଥା। ତେଣୁ ଜଲ୍ଦି ଜଲ୍ଦି ଖରାବେଳ ପାଇଁ ରୋଷେଇ ସାରିଦେଇ ଲାଗି ପଡ଼ିଲା ରଞ୍ଜନ ଭାଇଙ୍କ ଚିଠିର ଉତ୍ତର ଦେବାରେ। ଚିଠିରେ ଶାନ୍ତି ଅପା ରଞ୍ଜନ ଭାଇଙ୍କ ପ୍ରେମକୁ ସମ୍ମାନର ସହିତ ନିଜ ହୃଦୟରେ ସ୍ଥାନ ଦେଇଛି ବୋଲି ଲେଖିଥିଲା। ଚିନୁ ଯେତେବେଳେ ସନ୍ଧ୍ୟାରେ ଟ୍ୟୁସନ ହେବା ପାଇଁ ଶାନ୍ତି ଅପା ପାଖକୁ ଗଲା, ଶାନ୍ତି ଅପା ତାର ସେ ପୁରୁଣା ଢଙ୍ଗରେ ଚିନୁକୁ କୂଳରେ ବସି ଗେଲ କରି ଚିନୁ ହାତରେ କିଛି ଲେଖା ହେଇଥିବା ଗୋଟିଏ ଗୋଲାପୀ କାଗଜ ଧରେଇ କହିଲା, "ଚିନୁ, ଏଇ ଚିଠିଟା ମନେ କରି ଆଜି ରାତିରେ ତୋ ରଞ୍ଜନ ଭାଇକୁ ଦେଇଦେବୁ।" ଚିନୁ ଚକୋଲେଟ ନିଶାରେ ସେଦିନ ରାତିରେ ଅପାଠାରୁ ଚିଠିଟା ଆଣି ରଞ୍ଜନ ଭାଇକୁ ଦେଇଦେଲା। ଚିଠିରେ ରଞ୍ଜନ ଭାଇ କଣ ପଢିଲା କେଜାଣି, ଖାଲି ଖୁସିରେ ନାଚି ଉଠିଲା। ଖୁସିରେ ଚିନୁକୁ କୁଣ୍ଢେଇ ପକେଇ କହିଲା, "ଚିନୁ, ତୁ ଆସିଲା ବେଳେ କେହି ଜାଣିନାହାନ୍ତି ତ?" ଚିନୁ କହିଲା, "ନା ଭାଇ, କେହି ଜାଣିନାହାନ୍ତି।" ଚିନୁ ମୁଣ୍ଡରେ ହାତ ଥାପି ରଞ୍ଜନ ଭାଇ କହିଲା, "ସାବାସ ଚିନୁ, ଏଥର ଭୁବନେଶ୍ୱରରୁ ଆସିଲା ବେଳେ ତୋ ପାଇଁ ବହୁତ ଚକୋଲେଟ ଆଣିବି, କିନ୍ତୁ ତୁ ଏକଥା କାହାକୁ କହିବୁନି, ହେଲା?" ଚିନୁ ମୁଣ୍ଡ ଟୁଙ୍ଗାରି ହଉ ମାରି ଘରକୁ ପଳେଇ ଆସିଲା। ସକାଳୁ ଉଠି ରଞ୍ଜନ ଭାଇ ଭୁବନେଶ୍ୱର ପଳେଇଲା। ଚିନୁ ଶାନ୍ତି ଅପା ପାଖକୁ ଗଲା। ଅପା ତାକୁ ଦେଖି ରଞ୍ଜନ ଭାଇ କଥା ପଚାରିଲା, "କାଲି ଚିଠି ପଢି ତ ରଞ୍ଜନ ଭାଇ କଣ କହିଲା କିରେ ଚିନୁ?" ଚିନୁ କହିଲା, "କିଛି ନାହିଁ ମୋ ଅପା, ମତେ ଖାଲି କୁଣ୍ଢେଇ ପକେଇ କହିଲା ଏକଥା କାହାରିକୁ କହିବୁନି, ମୁଁ ଆସିଲା ବେଳକୁ ଆହୁରି ବହୁତ ଚକୋଲେଟ ଆଣିବି ତୋ ପାଇଁ।" ଚିନୁ କଥାରୁ ରଞ୍ଜନ ଭାଇର ମନ କଥା ବୁଝିଗଲା ଶାନ୍ତି ଅପା। ମନେ ମନେ ବହୁତ ଖୁସି ହେଇଗଲା। ଘର କାମରେ ତାର ମନ ଲାଗୁନଥାଏ। ସବୁବେଳେ ଅନ୍ୟମନସ୍କ ରହିଲା। ଖାଲି ରଞ୍ଜନ ଭାଇ କଥା ତାର ମନେ ପଡୁଥିଲା। ଦିନ ରାତି ଖାଲି ରଞ୍ଜନ ଭାଇକୁ ସ୍ୱପ୍ନ ଦେଖିଲା। ସୋମବାର ଠାରୁ ଶନିବାର ଯାଏଁ ଖାଲି ଦିନ ଗଣିବାକୁ ଲାଗିଲା। କେମିତି ରବିବାର ହେଲେ ରଞ୍ଜନ ଭାଇ ଭୁବନେଶ୍ୱରରୁ ଗାଁକୁ ଫେରିବ। ଏମିତି ଚିଠି ଦିଆନିଆ କାରବାରଟା ଚିନୁ ଦ୍ୱାରା ବେଶ ସୁରୁଖୁରୁରେ ଚାଲିଥିଲା। ଯେତେବେଳେ ରଞ୍ଜନ ଭାଇ ଭୁବନେଶ୍ୱରରୁ ଗାଁକୁ ଆସୁଥିଲେ, ଚିନୁ ପାଇଁ ମୁଠା ମୁଠା ଚକୋଲେଟ୍ ତ ଆଣୁଥିଲେ, ତା ସହିତ ବିଭିନ୍ନ ପ୍ରକାର ଖେଳନା ବି ଆଣୁଥିଲେ। ତେଣୁ ଚିନୁ ବି ଶାନ୍ତି ଅପା ଭଳିଆ ରଞ୍ଜନ ଭାଇର ଫେରିବା ବାଟକୁ ଚାହିଁ ରହୁଥିଲା। ରଞ୍ଜନ ଭାଇ ଖାଲି ଚିନୁ ପାଇଁ ଆଣନ୍ତି ତାହା ନୁହେଁ, ଚିନୁ ହାତରେ ଲୁଚେଇ ଲୁଚେଇ ଶାନ୍ତି ଅପା ପାଇଁ ମଧ୍ୟ ନେଲ୍ ପଲିସଠୁ ଆରମ୍ଭ କରି ସ୍ନୋ ପାଉଡର, କ୍ରିମ୍ କେତେ କ'ଣ ଦିଅନ୍ତି ତାର ହିସାବ ନାହିଁ। ଦିନେ ରଞ୍ଜନ ଭାଇ ଚିନୁ ହାତରେ ଷ୍ଟେ ଫ୍ରି ପ୍ୟାକେଟଟା ଦେଇ କହିଲା, ଚିନୁ, ଏଇଟା ନେଇଯା, ତ ଶାନ୍ତି ଅପାକୁ ଦେଇଦେବୁ। ସେଇଟା କି କାମରେ ଲାଗେ ଚିନୁକୁ ଜଣାନଥିଲା। ତେଣୁ ଚିନୁ ଅପାକୁ ଦେଲାବେଳେ ପଚାରିଲା, ଅପା, ଏଇଟାକୁ କ'ଣ କରନ୍ତି? ଅପା ଚିନୁ ମୁଣ୍ଡରେ ହାତ ଥାପି କହିଲା, ତୁ ଯେତେବେଳେ ବଡ଼ ହେଇଯିବୁ, ବାହାସାହା ହେବୁ, ସେତେବେଳେ ଜାଣିବୁ। ଚିନୁ ମନରେ ପୁଣି ପ୍ରଶ୍ନ ଉଠିଲା, ଶାନ୍ତି ଅପା ତ ବାହା ହେଇନି, ସିଏ ପୁଣି କେମିତି ଜାଣିଲେ? ଚିନୁ ପୁଣି ପଚାରିଲା, ଅପା, ତୁ ତ ବାହା ହେଇନୁ, ତୁ କେମିତି ଜାଣିଲୁ ଏଇଟା କଣ ହୁଏ ବୋଲି? ଏଥର ଅପା ଟିକେ ରାଗି ଯାଇ କହିଲା, ହୋ ହୋ, ଚୁପ୍, ଆଜିକାଲିକା ଛୁଆଙ୍କୁ କଥା କହି ହେବନି। ତୁ ଯାଉଛୁ ନା ଏବେ ଦେଖିବୁ। ପାଠ ପଢାର ତ ନାଁ ଗନ୍ଧ ନାହିଁ, ଖାଲି ଏଇଟା କଣ ସେଇଟା କଣ। ଆଜି ଟ୍ୟୁସନରେ ଯଦି ପୁଣି ଘୁମେଇବୁ, ପାଣି ଢାଳିଦେବି ତୋ ଉପରେ। ଯା ଚୁପ୍ ହେଇକି। ସେଦିନ ଅପା ଚିଡ଼ିଯିବା ଦେଖି ଚିନୁ ଚୁପଚାପ ହୋଇ ଘରକୁ ପଳେଇ ଆସିଲା। ସେଦିନ ସନ୍ଧ୍ୟାରେ ଚିନୁର ବୋଉ ତାକୁ ଖୁଆଇ ପିଆଇ ଆଣି ଶାନ୍ତି ଅପା ପାଖରେ ଛାଡ଼ି ଦେଇଗଲେ ପଢ଼ିବା ପାଇଁ। ଚିନୁ ସହିତ ଅନ୍ୟ ପିଲାମାନେ ମଧ୍ୟ ସମସ୍ତେ ବସି ପଢୁଥିଲେ। ଅପା ସେମାନଙ୍କୁ ପାଠ ଦେଇ ଦେଇ ରୋଷେଇ କରିବାକୁ ଚାଲିଯାଏ। ପୁଣି ମଝିରେ ମଝିରେ ଆସି ଟିକେ ପଢେଇ ଦିଏ। ଦିନ ଯାକ କିଛି ନଥିବ, ହେଲେ ସନ୍ଧ୍ୟା ହେଲେ ମାତ୍ରେ ଚିନୁକୁ ପ୍ରବଳ ନିଦ ଘୋଟି ଆସେ। ଶୀତ ଦିନିଆ ସନ୍ଧ୍ୟାବେଳେ ବୁଡୁ ବୁଡୁ ଗାଁଟା ଯାକ ତାଟି କବାଟ ପଡି ଯାଉଥିଲା। ହାଡ଼ ଭଙ୍ଗା ଶୀତରେ ଚାଦର ଘୋଡ଼େଇ ହୋଇ ବସି ପଡୁ ପଡୁ ଚିନୁକୁ ନିଦ ଆସି ଯାଉଥିଲା। ଟ୍ୟୁସନ ଛୁଟି ହୋଇ ପିଲାମାନେ କିଏ କୁଆଡ଼େ ଘରକୁ ଚାଲି ଯାଇଥିଲେ। କେତେବେଳେ ଅପା ଚିନୁକୁ ନେଇ ତା କୋଳରେ ଶୁଆଇ ଦେଇଥିଲା, ଚିନୁ ନିଜେ ଜାଣି ବି ନଥିଲା। ହଠାତ୍ ଚିନୁ ଶୋଇଥିବା ବେଳେ ଶାନ୍ତି ଅପାର ପାଟି ଶୁଣି ଚିନୁ ଆଖି ଖୋଲି ଯାହା ଦେଖିଲା, ସେ ନିଜକୁ ବିଶ୍ୱାସ କରିପାରିଲାନି। ଜିରୋ ପାୱାର ବଲ୍ବ ଲାଇଟର କ୍ଷୀଣ ଆଲୋକରେ ଦେଖିଲା, ରଞ୍ଜନ ଭାଇ ଶାନ୍ତି ଅପାକୁ ଜାବୁଡ଼ି ଧରିଛନ୍ତି। କିଛି ସମୟ ପରେ ରଞ୍ଜନ ଭାଇ ତରବର ହେଇ କବାଟ ଖୋଲି ଚାଲିଗଲେ ବାହାରକୁ। କିନ୍ତୁ ଶାନ୍ତି ଅପା ସେମିତି ଉଲଗ୍ନ ଅବସ୍ଥାରେ ନିସ୍ତେଜ ହେଇ ଶୋଇ ରହିଥିଲା। ପରିବେଶ ଶାନ୍ତ ପଡ଼ିବାରୁ ଚିନୁକୁ ପୁଣି ନିଦ ଆସିଯାଇଥିଲା। ରାତି ପାହି ସକାଳ ହେଲା। ଅପା ତାର ସକାଳୁ ଉଠି ଘରର ବାସି କାମରେ ବ୍ୟସ୍ତ ରହିଥିଲା। ଦାଣ୍ଡ ଦୁଆରେ ଝାଡୁ ମାରୁ ମାରୁ ଘର ଅଗଣା ଲିପା ପୋଛା ସାରି ଅପା ଗାଧେଇ ଯିବାକୁ ବାହାରିଥିଲା ବେଳେ ଚିନୁର ନିଦ ଭାଙ୍ଗିଗଲା। ଅପା ଚିନୁକୁ କହିଲା, ଆଜି କଣ ଏତେ ଜଲ୍ଦି ମହାରାଜଙ୍କ ନିଦ ଭାଙ୍ଗିଗଲା? ହଉ ଚାଲ, ତୋତେ ଘରେ ଛାଡି ଆସିବି, ତାପରେ ଗାଧେଇ ଯିବି। କାଲି ରାତିର ଘଟଣା ଚିନୁ ମନରୁ ଲିଭି ନଥିଲା। ଅପା ଚିନୁକୁ କାଖେଇ ନେଇ ତାଙ୍କ ଘରକୁ ନେଲା ବେଳେ ତା ବେକ ତଳ ଆଞ୍ଚୁଡ଼ା ଦାଗ ଦେଖି ଚିନୁ ପଚାରିଲା, ଅପା, କାଲି ରାତିରେ ତୋତେ ଜ୍ୱର ହେଇଥିଲା କି? ତୋ ଦେହ କାହିଁକି ଜୋରରେ ତାତିଥିଲା? ରଞ୍ଜନ ଭାଇ ଆସି ତୋତେ ଜାବୁଡ଼ି ଧରିଥିଲେ? ଚିନୁ କଥା ଶୁଣି ଶାନ୍ତି ଅପାର ତଣ୍ଟି ଶୁଖିଗଲା, ପାଟି ତାର ଖନି ମାରିଗଲା। କଣ କହି ପ୍ରଶ୍ନର ଉତ୍ତର ଦେବ, ଡରି ଡରି କହିଲା, ଚିନୁ, ତୁ କେମିତି ଜାଣିଲୁ? ଚିନୁ କହିଲା, ଅପା, ମୁଁ ସବୁ ଜାଣିଛି। ତୋ ଜ୍ୱର କମିଗଲା ପରେ ରଞ୍ଜନ ଭାଇ କବାଟ ଖୋଲି ଲୁଚି ଲୁଚି ପଳେଇଲେ। ଚିନୁ କଥା ଶୁଣି ଅପା ମୁଣ୍ଡରେ ଚଡ଼କ ପଡ଼ିଗଲା। ସେ ନିଜେ ବୁଝିପାରୁନଥିଲା କଣ କହି ଚିନୁକୁ ବୁଝେଇବ। ଶେଷରେ ତାର ସେଇ ପୁରୁଣା ଢଙ୍ଗରେ ଚିନୁ ମୁହଁ ବନ୍ଦ କରିବାକୁ ଯାଇ ଚିନୁ ଗାଲରେ ଚୁମ୍ବନଟେ ଦେଇ କହିଲା, ହଁ ପରା, କାଲି ରାତିରେ ମତେ ବହୁତ ଜୋରରେ ଜ୍ୱର ହେଇଥିଲା। ପାଖରେ କେହି ନଥିଲେ ବୋଲି ତ ରଞ୍ଜନ ଭାଇ ଆସିଥିଲା ଔଷଧ ଦେବାକୁ। ହେଲେ ତୁ ଏକଥା କାହାରିକୁ କହିବୁନି, ନହେଲେ ମୁଁ ଆଉ ଗେଲ କରିବିନି କି ରଞ୍ଜନ ଭାଇ ତତେ ଆଉ ଚକୋଲେଟ ଦବନି। ଅପା କଥାରେ ଚିନୁ ସବୁ ବୁଝିଯାଇ ମୁଣ୍ଡ ଟୁଙ୍ଗାରି ହଁ ମାରିଲା। କହିଲା, ହଉ, ଠିକ ଅଛି। ଅପା ଚିନୁକୁ ମୋ ସୁନା ପୁଅଟା କହି ତା ଛାତିରେ ଜାବୁଡ଼ି ଧରିଲା। ଅପାର ଚିନୁ ପ୍ରତି ଏତେ ସ୍ନେହ କେବେ ଆଗରୁ ଦେଖିନଥିଲା। ଅପା ଚିନୁକୁ ଭାରି ଭଲ ଲାଗିଲା। ମା ଠାରୁ ଅପା ତାକୁ ଆହୁରି ନିଜର ଲାଗିଲା। ଅପା ତାକୁ ଆଣି ତାଙ୍କ ଘରେ ଛାଡ଼ି ଦେଇଗଲା। ଚିନୁର ବୋଉ କହିଲା, ଶାନ୍ତି ତୁମ ପାଖକୁ ଏ ପଢିବା ପାଇଁ ଯାଉଛି ନା ଖାଲି ଶୋଇବାକୁ ଯାଉଛି? ଶାନ୍ତି ଅପା କିଛି ନ କହି ଖାଲି ହସି ଦେଇ ଚାଲିଗଲା। କିଛି ଦିନ ଏମିତି ଗଡ଼ି ଗଲା। ସେଦିନ ରାତିର ଘଟଣା ପରେ ଅପା ସହିତ ଚିନୁର ସମ୍ପର୍କ ଆହୁରି ଘନିଷ୍ଠ ହେଇଯାଇଥିଲା। ଅପା ବାହା ନ ହେଇଥିଲେ କଣ ହେଲା, ଚିନୁକୁ ମା ଠାରୁ କମ ସ୍ନେହ କରୁନଥିଲା। ଅପା ସିନା ଚିନୁ ଠାରୁ ବୟସରେ ଢେର ବଡ ଥିଲା, କିନ୍ତୁ ତାର ଚିନୁର ଦୋସ୍ତି ପକ୍କା ଥିଲା। ସବୁଦିନ ଖରାବେଳେ ଖାଇସାରି ଆମ୍ବବାଡ଼ି ତୋଟାରେ ବୁଲିବା ତାଙ୍କର ଗୋଟେ ବଦ ଅଭ୍ୟାସ ହେଇଯାଇଥିଲା। ଦିନେ ଖରାବେଳେ ଚିନୁ ଖାଇସାରି ଆସିଲା ବେଳକୁ ଅପା ତା ଆଗରୁ ଆସି ଆମ୍ବ ତୋଟାରେ ଚିନୁକୁ ଅପେକ୍ଷା କରି ବସିଥିଲା। ଚିନୁ ଆସି ଦେଖିଲା ଅପା ଟିକେ ମନ ଦୁଃଖ କରି ବସିଛି। ଚିନୁ ଅପା ପାଖକୁ ଯାଇ ପଚାରିଲା, ଅପା, କଣ ହେଇଛି କି ମନ ଦୁଃଖ କରିଛୁ ଯେ? ଅପା କିଛି ନ କହି ଗୁମାରି ବସି ରହିଲା। ପୁଣି ଥରେ ଚିନୁ ପଚାରିଲା, ତୋର କଣ ହେଇଛି, କିଛି କହୁନୁ? ଶାନ୍ତି ଅପା କହିଲା, ଆରେ ନାଇଁ, ମୋର କିଛି ହେଇନି, ଏମିତି ଟିକେ ମନଟା ଭଲ ଲାଗୁନି ଆଉ। ହଉ ଛାଡ଼ ସେ କଥା, ତୁ ଆଜି କଣ ଖାଇଛୁ କହିଲୁ? ଚିନୁ ଜାଣିପାରିଲା ଯେ ଅପା ତାକୁ ଭୁଲେଇବା ପାଇଁ ଖାଇବା କଥା ପଚାରୁଛି। ଫ୍ରେଣ୍ଡସ୍, ଶାନ୍ତି ଅପାର ଲଭ୍ ଷ୍ଟୋରି ପାର୍ଟ 3 ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଆପଣମାନଙ୍କୁ ଶାନ୍ତି ଅପାର ଲଭ୍ ଷ୍ଟୋରି ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ ଏମିତି ଶାନ୍ତି ଅପାର ଲଭ୍ ଷ୍ଟୋରି ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।